ନମସ୍କାର, ଓଡ଼ିଆ ଏସ୍ଟେକ୍ର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଆଜି ଜାଣିବା ଆମେ ସକାଳର ମୁଖ୍ୟ 10 ଖବର ଉପରେ। ଖବର ନମ୍ବର 1, ଡିଏଲ୍ଏସ୍ ନିୟମରେ 21 ରନରେ ଜିତିଲା ପାକିସ୍ତାନ, ନ୍ୟୁଜିଲାଣ୍ଡ ପରାଜିତ। ତାମିଲନାଡୁର ଚିନ୍ନାସ୍ୱାମୀ ଏମ୍ ଷ୍ଟାଡିୟମରେ ଖେଳାଯାଉଥିବା ବିଶ୍ୱକପ୍ 2023ର 35ତମ ମ୍ୟାଚ୍ରେ ପାକିସ୍ତାନ ଡିଏଲ୍ଏସ୍ ମେଥଡ଼ରେ 21 ରନରେ ଜିତିଛି। ନ୍ୟୁଜିଲାଣ୍ଡ ପରାଜିତ ହୋଇଛି। ନ୍ୟୁଜିଲାଣ୍ଡ 50 ଓଭରରେ 6 ୱିକେଟ୍ ହରାଇ 401 ରନ୍ କରିଥିଲା। ବର୍ଷା ଫଳରେ ପାକିସ୍ତାନ ବିଜୟ ଲକ୍ଷ୍ୟ 402 ଥିଲା, କିନ୍ତୁ ବର୍ଷା ଫଳରେ 20 ଓଭରରେ ହିଁ ପାକିସ୍ତାନ ଜିତି ଯାଇଥିଲା। ଖବର ନମ୍ବର 2, ନେପାଳରେ ଭୂକମ୍ପ ସହାୟତା ଘୋଷଣା କଲେ ମୋଦି। ନେପାଳରେ ଭୟଙ୍କର ଭୂମିକମ୍ପ ଅନୁଭୂତ ହୋଇଛି। ମୃତ୍ୟୁ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଏହାରି ଭିତରେ ନେପାଳକୁ ସମସ୍ତ ସମ୍ଭାବ୍ୟ ସହାୟତା ଯୋଗାଇ ଦେବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଘୋଷଣା କରିଛନ୍ତି। ଏହାସହ ଭୂକମ୍ପ ଯୋଗୁଁ ଜନଜୀବନ କ୍ଷତିଗ୍ରସ୍ତ ହୋଇଛି। ସେ କହିଛନ୍ତି, ନେପାଳରେ ହୋଇଥିବା ଭୂମିକମ୍ପରେ ଜୀବନହାନି ଓ କ୍ଷୟକ୍ଷତି ଯୋଗୁଁ ମୁଁ ଗଭୀର ଦୁଃଖ ପ୍ରକାଶ କରିଛି। ଖବର ନମ୍ବର 3, ମନୋଜ ମିଶ୍ରଙ୍କ ନାଁରେ ଏତଲା ଦେଲେ ପ୍ରଥା ଫିଲ୍ମର ପ୍ରଯୋଜିକା, ଜାଣନ୍ତୁ କାରଣ। ମନୋଜ ମିଶ୍ରଙ୍କ ନାଁରେ ଥାନାରେ ଏତଲା ଦେଲେ ପ୍ରଥା ଫିଲ୍ମର ପ୍ରଯୋଜିକା ସୋନାଲିସା ପଟେଲ। ସେ ଅନଲାଇନରେ ଝାରସୁଗୁଡ଼ା ଥାନାରେ ଏତଲା ଦେଇଥିବା ସୂଚନା ଦେଇଛନ୍ତି। ଝାରସୁଗୁଡ଼ା ଏକ ହଲରେ ପ୍ରଥା ଫିଲ୍ମ ଚାଲିଥିବା ବେଳେ ତାର ପୋଷ୍ଟର ଚିରାଯିବା ପଛରେ ମନୋଜ ଓ ତାଙ୍କ ସମର୍ଥକଙ୍କ ହାତ ଥିବା ଅଭିଯୋଗ କରିଛନ୍ତି ସୋନାଲିସା। ଖବର ନମ୍ବର 4, ନଭେମ୍ବର 21ରୁ ବିଧାନସଭାରେ ଆରମ୍ଭ ହେବ ଶୀତକାଳୀନ ଅଧିବେଶନ। ନଭେମ୍ବର 21ରୁ ଆରମ୍ଭ ହେବ ବିଧାନସଭାରେ ଶୀତକାଳୀନ ଅଧିବେଶନ। ବିଧାନସଭା ପକ୍ଷରୁ ଶନିବାର ପ୍ରକାଶିତ ବିଜ୍ଞପ୍ତିରେ କୁହାଯାଇଛି ଯେ ଷୋଡ଼ଶ ବିଧାନସଭାର ଚତୁର୍ଦ୍ଦଶ ଅଧିବେଶନ ନଭେମ୍ବର 21 ତାରିଖରୁ ଆରମ୍ଭ ହେବ। ଖବର ନମ୍ବର 5, ଗରିବଙ୍କୁ ଦୀପାବଳି ଭେଟି, ମାଗଣାରେ ମିଳିବ ସିଲିଣ୍ଡର। ଦୀପାବଳିରେ ଅସହାୟ ଲୋକଙ୍କୁ ସରକାର ସାହାଯ୍ୟ କରିବେ ଓ ମାଗଣା ଗ୍ୟାସ୍ ସିଲିଣ୍ଡର ବଣ୍ଟନ କରିବେ, ଯେଉଁଥିପାଇଁ ସମସ୍ତଙ୍କ ମୁହଁରେ ବହୁତ ଉତ୍ସାହ ରହିଛି। ଦେଶର ସର୍ବବୃହତ ରାଜ୍ୟ ଯୋଗୀ ଆଦିତ୍ୟନାଥ ସିଏମ୍ ଦ୍ୱାରା ଏହି ଘୋଷଣା କରାଯାଇଛି, ଯାହାକୁ କ୍ୟାବିନେଟ୍ ଅନୁମୋଦନ କରିଛି। ଖବର ନମ୍ବର 6, ବିଶ୍ୱକପ୍ ଭିତରେ 35ତମ ଜନ୍ମଦିନ ପାଳିବେ କିଙ୍ଗ କୋହଲି। ହଁ ଆଜ୍ଞା, ଆଜି ହେଉଛି କିଙ୍ଗ କୋହଲିଙ୍କ ଜନ୍ମଦିନ। 1988 ମସିହା ନଭେମ୍ବର 5 ତାରିଖ ଭାରତ ରାଜଧାନୀ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ କ୍ରିକେଟର କିଙ୍ଗ। ପ୍ରେମ କୋହଲି ଓ ସରୋଜ କୋହଲିଙ୍କ କୋଳରେ ଜନ୍ମ ନେଇଥିଲେ ଇଣ୍ଡିଆନ୍ କ୍ରିକେଟ ଟିମ୍ର ଭବିଷ୍ୟତ। ଗେହ୍ଲାରେ ପରିବାର ଲୋକ ନାଁ ଦେଇଥିଲେ ବିରାଟ ଓ ବିରାଟ କୋହଲି, ଯିଏ ଆଜି ବିଶ୍ୱ କ୍ରିକେଟ ଇତିହାସରେ ପାଲଟିଛନ୍ତି କିଙ୍ଗ କୋହଲି। ତ ଆଜି ତାଙ୍କର 35ତମ ଜନ୍ମଦିନ ପାଳନ ହେବ ୱାଙ୍ଖଡ଼େ ଷ୍ଟାଡିୟମରେ। ଏଥିସହିତ 75,000 ମାସ୍କ ସହିତ କେକ୍ ମଧ୍ୟ କାଟ କରାଯିବ।